ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୈତୃକ ସମ୍ପତ୍ତିରେ ପୁଅ ଝିଅଙ୍କର ରହିଛି ସମାନ ଅଧିକାର। ପୈତୃକ ସମ୍ପତ୍ତି ବଣ୍ଟନ ଉପରେ ମାମଲାର ଶୁଣାଣି କରି ଏପରି ଦେଶର ବୃହତ୍ତମ କୋର୍ଟ ଦେଇଛନ୍ତି ଏହି ରାୟ ଯେ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ଉତ୍ତରାଧିକାରୀ ଭାବରେ କୋର୍ଟ ବିବେଚନା କରି ରାୟ ଦେଇଛନ୍ତି। କୋର୍ଟ ଏ ରାୟରେ କହିଛନ୍ତି, ଝିଅ ସବୁବେଳେ ଝିଅ ହୋଇ ରହିଥାଏ, ପୁଅ କେବଳ ବାହାଘର ଯାଏ ପୁଅ ହୋଇ ରହିଥାଏ। କୋର୍ଟ ତାଙ୍କ ରାୟରେ କହିଛନ୍ତି, ଏହା ଉତ୍ତରାଧିକାରୀ ଅଧିନିୟମ 2005ରେ ସଂଶୋଧନରେ ଏକ ବ୍ୟାଖ୍ୟା ଅଟେ। ଏହି ସଂଶୋଧନରେ ପୂର୍ବରୁ ଆଇନ ଥିଲା ଯେ ଯଦି ଝିଅର ବାପାଙ୍କର ମୃତ୍ୟୁ ଘଟୁଛି, ତେବେ ସେ ମଧ୍ୟ ସମ୍ପତ୍ତିରେ ପୁଅମାନଙ୍କ ସହିତ ସମାନ ଅଂଶ ବା ଅଧିକାର ପାଇବ। ଏଠାରେ ସ୍ପଷ୍ଟ ହୋଇନଥିଲା, ଯଦି 2005 ପୂର୍ବରୁ କୌଣସି ଝିଅ କିମ୍ବା ମହିଳାଙ୍କ ପିଲାଙ୍କ ମୃତ୍ୟୁ ଘଟିଥିବ, ତେବେ ଏଭଳି ପରିସ୍ଥିତିରେ କ'ଣ କରାଯିବ। ସୁପ୍ରିମକୋର୍ଟର ଆଜିର ରାୟ ଏ ପ୍ରଶ୍ନର ସମାଧାନ କରିଦେଇଛି। ସୁପ୍ରିମକୋର୍ଟ ଏହା ବି ସ୍ପଷ୍ଟ କରିଛନ୍ତି ଯେ ଏହା ଝିଅର ବାହାଘର ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ପୁଅ କେବଳ ଅବିବାହିତ ଥିବା ଯାଏ ଏବଂ ଝିଅ ଆଜୀବନ ବାପାଙ୍କ ସମ୍ପତ୍ତିର ଅଧିକାର ପାଇପାରିବ। ଜଷ୍ଟିସ୍ ଅରୁଣା ମିଶ୍ରାଙ୍କ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଥିଲା। 1985 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶରେ ଏନ୍ ଟି ରାମାରାଓ ମୁଖ୍ୟମନ୍ତ୍ରୀ ଥିଲେ, ଝିଅମାନଙ୍କୁ ବାପ ସମ୍ପତ୍ତିରେ ପୁଅ ପରି ସମାନ ଅଧିକାର ଥିବା ପ୍ରଥମ ଆଇନ ଆଣିଥିଲେ। ଏହାପରେ 20 ବର୍ଷ ପରେ 2005 ମସିହାରେ ସଂସଦରେ ଏହାର ଅନୁସରଣରେ ପୁରା ଦେଶରେ ଏ ଆଇନକୁ ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଏପରି ରାୟ ଦେଶରେ ନାରୀ ଶକ୍ତିକୁ ଅଧିକ ମଜବୁତ କରିବ ବୋଲି କୋର୍ଟ କହିଛନ୍ତି।